ଗୋପରେ ବଢୁଛି କଂସର ମୃତ୍ୟୁ। ବିଜୁଳି କନ୍ୟାଙ୍କ ସୂଚନା ପରେ ବିଚଳିତ କଂସାସୁର। ନିଜର ମୃତ୍ୟୁ ରୂପୀ ଶିଶୁକୁ ମାରିବାକୁ ଯୋଜନା କରିଛନ୍ତି କଂସ ମହାରାଜ। ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରି କରିଛନ୍ତି ମନ୍ତ୍ରଣା। ସେପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବମୁଖର ଗୋପପୁର। ବରଗଡ଼ ଧନୁଯାତ୍ରାରେ ଏପରି ଦୃଶ୍ୟ ଦେଖିବାକୁ ଛୁଟି ଆସିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ।
ବଢୁଛି କଂସର ଅତ୍ୟାଚାର। କଂସାସୁରର ରାଜୁତିରେ ତ୍ରାହି ତ୍ରାହି ଡାକୁଛନ୍ତି ମୁନି ଋଷି ଓ ନଗରବାସୀ। ନିଜ ମୃତ୍ୟୁ ଗୋପରେ ବଢୁଥିବା ଜାଣିବା ପରେ ବିଚଳିତ କଂସାସୁର। ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେବେ ରାତିରେ ବାସୁଦେବ ତାଙ୍କୁ ଗୋପରେ ଛାଡ଼ି ନେଇ ଆସିଥିଲେ ଯଶୋଦାଙ୍କ କୋଳରୁ ବିଜୁଳି କନ୍ୟାଙ୍କୁ। ତାଙ୍କୁ ମାରିବାକୁ ଯିବାବେଳେ ହାତରୁ ଖସିଯାଇ ଦେବୀ ରୂପରେ ଧାରଣ କରି ତାର ମୃତ୍ୟୁ ଗୋପରେ ବଢୁଥିବା ସୂଚନା ଦେଇଛନ୍ତି ବିଜୁଳି କନ୍ୟା। ଏହି ଦେବୀବାଣୀ ପରେ ବିଚଳିତ କଂସ ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରିଛି। ପୁତନା, ବକଟା, ଶକଟା, ଧେନୁ, ଷଣ୍ଢା ଓ ତୃଣାସୁରଙ୍କ ଆଗମନ ପରେ ମଥୁରା ପାଲଟିଥିବା ବରଗଡ଼ରେ ଏବେ ଅସୁରଙ୍କ ରାଜ।
ଆଜି ମୋର ପୁତ୍ର ଜନ୍ମୋତ୍ସବରେ ମୁଁ ଏହି ଗୋପପୁରରେ ନନ୍ଦୋତ୍ସବ ପାଳନ କରିବା ପାଇଁ ଆଦେଶ ଦେଇଅଛି। ଗୋପପୁରରେ ଆଜି ଶ୍ରୀକୃଷ୍ଣଙ୍କ ବା ମୋର ବାଳ ଗୋପାଳଙ୍କର ନଗର ପରିକ୍ରମା ହେବ। ସେହି ସମୟରେ ପ୍ରତ୍ୟେକ ଦ୍ୱାର ଦେଶରେ ଲମ୍ବା ବୃକ୍ଷରେ ସଜ୍ଜିତ ହୋଇଥିବ, କଳସ ସ୍ଥାପନ କରାଯାଇଛି ଏବଂ ସୁସଜ୍ଜିତ ଝୋଟିରେ ସମସ୍ତ ଗୋପାଳ ଗୋପାଳୁଣୀ ମୋ ପୁଅକୁ ଆନନ୍ଦରେ ତାର ପୂଜାର୍ଚ୍ଚନା କରିବା ସହିତ ମାତି ଯାଇଛନ୍ତି ଯେ ସତେ ଯେମିତି ସେମାନେ ସମସ୍ତେ ଆନନ୍ଦରେ ବିମୁଖ ହୋଇ ନାଚି ନାଚି ନିଜକୁ ସେଇ କୃଷ୍ଣ ପ୍ରେମରେ ଲୀନ କରିଦେଉଛନ୍ତି।
ସେପଟେ ଶ୍ରୀକୃଷ୍ଣଙ୍କ ଆଗମନ ପରେ ଉତ୍ସବମୁଖର ଗୋପପୁର। ନୃତ୍ୟ ନଗର ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପନଗରୀ ଅମ୍ବାପାଲି। ମାତା ଯଶୋଦା ଏବଂ ନନ୍ଦରାଜା ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଗୋପୀ ଗୋପାଳଙ୍କ ସହ ଗୋପପୁର ଭ୍ରମଣ କରିଛନ୍ତି। ଘରଦ୍ୱାର ଲିପାପୋଛା ସହ ପୂର୍ଣ୍ଣ କୁମ୍ଭ ରଖି ଭଗବାନଙ୍କୁ ସ୍ୱାଗତ କରିଛନ୍ତି ଲୋକେ।
ଗୋପପୁରରେ ଆଜି ନନ୍ଦ ଉତ୍ସବ। ମୋର କେଡ଼େ ତପସ୍ୟାର ବଲେ ମୁଇଁ କୃଷ୍ଣ ଭଗବାନଙ୍କୁ ପାଇଛେଁ ଆର୍ ମା ହେବାର ସୁଯୋଗ ବି ପାଇଛେଁ। ମତେ ଏତେ ଖୁସି ଲାଗୁଛେ ଆଜି କୃଷ୍ଣ ଭଗବାନର ଖେଲା ଲୀଳା ନନ୍ଦ ଉତ୍ସବରେ ଉଛୁଲି ପଡ଼ୁଛି ଆମର ଗୋପପୁର। ଯେତେ ଆସୁଛନ୍ତି ଘରକେ ସମସ୍ତେ ବୋଲୁଛନ୍, ଯଶୋଦା ମା, ଯଶୋଦା ମା, ତୁମେ କେଡ଼େ ଭାଗ୍ୟ କରିଛ, ଯଶୋଦା ମା ହେଇଛ କୃଷ୍ଣର ମା ବୋଇଲେ। ମତେ ଏତେ ଖୁସି ଲାଗୁଛି ଯେ ବର୍ଣ୍ଣନା ବି କରି ପାରୁଛେ।
ଆମେ ବର୍ଷେ ଯାକ ଅପେକ୍ଷା କରିଛୁ। ବର୍ଷେ ପରେ ବର୍ଷେ ଯାଏସି, ତାରପରେ ନନ୍ଦ ଉତ୍ସବ କରସୁଁ। ଆଜିକା ନନ୍ଦ ଉତ୍ସବ କୃଷ୍ଣ ମହାପ୍ରଭୁଙ୍କୁ ନିଜର ପାଖେ ପାଇକରି।
ନିଜ ଭୟକୁ ଲୁଚାଇବାକୁ ରଙ୍ଗମହଲରେ ନୃତ୍ୟ ଗୀତରେ ମଜିଛି କଂସାସୁର। ଏହାସହ ନଗର ଭ୍ରମଣରେ ପ୍ରଜାମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ଶ୍ୟାମସ୍ୱର ବାବାଙ୍କ ଦର୍ଶନ କରିଛନ୍ତି କଂସ ମହାରାଜ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.